ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ବଛା ବଛା ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀ ହାୱଡ଼ା ମଧ୍ୟରେ ଏହି ଦ୍ରୁତଗାମୀ ଏବଂ ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ କରିବ। ଗତକାଲି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ସମୟ ସାରଣୀ ଜାରି କରାଯାଇଛି। ପୁରୀ ହାୱଡ଼ା ମଧ୍ୟରେ 500 କିମି ରେଳ ଲାଇନରେ ସପ୍ତାହକୁ ତିନିଥର ଏହା ଚଳାଚଳ କରିବା ସମ୍ଭାବନା ରହିଛି। 2021 ଅଗଷ୍ଟ ମାସରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ଗସ୍ତରେ ଆସିଥିବା ସମୟରେ ପୁରୀ ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିବା ନେଇ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ପୁରୀ ହାୱଡ଼ା ଯାତ୍ରା ସମୟ ପ୍ରାୟ 5ଟା 30ରୁ ମଧ୍ୟରେ ରହିବ। ପୁରୀ ହାୱଡ଼ା ମଧ୍ୟରେ ଏହି ଟ୍ରେନ୍ ଭୁବନେଶ୍ୱର, କଟକ ଓ ଖଡ଼ଗପୁରରେ ରହଣି କରିବ। ପ୍ରତି ଷ୍ଟେସନରେ ଏହା 5 ମିନିଟ୍ ରହିବ। ଏହା ତିନିଟି ରେଳ ଜୋନ୍ ଯଥା ପୂର୍ବତଟ ରେଳପଥ, ଦକ୍ଷିଣ ପୂର୍ବ ରେଳପଥ ଏବଂ ପୂର୍ବ ରେଳପଥ ଦେଇ ଗତି କରିବ। ଜାରି ସମୟ ସାରଣୀ ଅନୁସାରେ ଏହି ଟ୍ରେନ୍ ପୁରୀରୁ ଅପରାହ୍ନ 2ଟାରେ ଯାତ୍ରା କରିବ। ସନ୍ଧ୍ୟା 6ରୁ 17ରେ ହାୱଡ଼ାରେ ପହଞ୍ଚିବ। ତେବେ ଏହି ସମୟ ସାରଣୀ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡିପ୍ଲୋମା ଏପରି ଏକ ଶବ୍ଦ ଯାହା ଘରେ ଘରେ ପରିଚିତ। ଆଗରୁ ଡିପ୍ଲୋମା ପାଠ୍ୟକ୍ରମ ମୁହୂର୍ତ୍ତ ଯେମିତି ଥିଲା, ତା'ଠାରୁ ଅଧିକ ସମ୍ମାନ ଥିଲା। ସବୁ ସହରରେ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ବ୍ୟବସ୍ଥା ହେଲା ଏବଂ ଗଢ଼ି ଉଠିଲା ଅନୁଷ୍ଠାନ। ଛତୁ ଫୁଟିଲା, ଭଲ ଡିପ୍ଲୋମା କଲେଜ ଗଢ଼ି ଉଠିଲା। ଘରେ ଘରେ ଡିପ୍ଲୋମା ଛାତ୍ରଛାତ୍ରୀ ବାହାରିଲେ। ପରିସ୍ଥିତି ଏଭଳି ହେଲା ଯେ ଛାତ୍ରଛାତ୍ରୀଙ୍କୁ ଚାକିରି ମିଳିଲା ନାହିଁ, ବେକାର ହୋଇ ବୁଲିଲେ। ଯେକୌଣସି ସରକାରୀ ପିଅନ ବା ଅଫିସ୍ ବୟ ପାଇଁ ଲକ୍ଷ ଲକ୍ଷ ଡିପ୍ଲୋମା ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି ଏବଂ କିନ୍ତୁ ଡିପ୍ଲୋମା କଥା କହିଲେ ଲୋକ ମୁହଁ ଫେରାଇ ନେଉଛନ୍ତି। ହେଲେ ଆମେ ଆଜି ଏଭଳି ଜଣେ ଛାତ୍ର ବିଷୟରେ କହିବାକୁ ଯାଉଛୁ, ଯିଏ ମାତ୍ର ଗୋଟିଏ ବିଷୟରେ ଡିପ୍ଲୋମା କରି ଆଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପ୍ରଥମ ଦେଶରେ ଖାରଗୋନର ରବି ପାଲ ଏହାର ଏକ ଉଦାହରଣ। ତାଙ୍କ ପରିବାର ପାରମ୍ପରିକ ବୃତ୍ତି ଚାଷ ଥିଲା। କରୋନା ପୂର୍ବରୁ ଏହା ପ୍ରାୟ 2015-16ରେ ରବିଙ୍କ ପିତା ପୁଅ ହାତକୁ ସବୁ କାମ ଟେକି ଦେଇଥିଲେ। ଛତିଶଗଡ଼ରୁ କୃଷି କ୍ଷେତ୍ରରେ ଡିପ୍ଲୋମା କରି ଫସଲ ଆରମ୍ଭ କରିଥିଲେ। ରବି ପ୍ରଥମେ ତରଭୁଜରୁ ଆରମ୍ଭ କରିଥିଲେ। ଏହାପରେ ସେ କଦଳୀ ଏବଂ ଅମୃତଭଣ୍ଡା ଚାଷ କରିଥିଲେ, ଯାହା ଆଜି ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇଛି। ଏଥିରେ ସେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯାତ୍ରୀବାହୀ ଗାଡ଼ିରେ ଅସଦାଚରଣ, ଚୋରି, ଅପହରଣ ଭଳି ଘଟଣା ଦେଖିବାକୁ ମିଳୁଥିବା ଏହି ନିୟମ କଡ଼ାକଡ଼ି କରିଛି ରାଜ୍ୟ ପରିବହନ ବିଭାଗ। ଏନେଇ ପରିବହନ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଏଥିସହ ଗାଡ଼ି ଚୋରି ରୋକିବା, ଗାଡ଼ିକୁ ଟ୍ରାକ୍ କରିବା, ଗାଡ଼ିର ବେଗ ରେକର୍ଡ ସଂଗ୍ରହ କରିବା ପାଇଁ ସବୁ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିରେ ପାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍ ନଥିବ, ସେହି ଗାଡ଼ିର ପଞ୍ଜୀକରଣ କରାଯିବ ନାହିଁ। କେବଳ ନୂଆ ଗାଡ଼ି ନୁହେଁ, ପୁରୁଣା ଗାଡ଼ିରେ ମଧ୍ୟ ଏହା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତେବେ ଯେଉଁ ଗାଡ଼ିଗୁଡ଼ିକ ଆସନ୍ତା ମେ 31 ତାରିଖ ସୁଦ୍ଧା ପଞ୍ଜୀକୃତ, ସେଥିରେ ଅଗଷ୍ଟ 31 ସୁଦ୍ଧା ଏହି ଦୁଇଟି ଯନ୍ତ୍ରାଂଶ ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବସ୍, ଟ୍ରକ୍, ବ୍ୟବସାୟିକ କାର୍, ଟ୍ରଲି, ସ୍କୁଲ ବସ୍ ସବୁ ଗାଡ଼ିରେ ଏଭଳି ବ୍ୟବସ୍ଥା କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନଅଟି ରାଜ୍ୟରେ ସିବିଆଇ ଉପରେ କଟକଣା। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସେହି ରାଜ୍ୟରେ ପ୍ରବେଶ କରି ତଦନ୍ତ କରିପାରିବ ନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଗତ ମାର୍ଚ୍ଚରେ ଏକ ସଂସଦୀୟ କମିଟି ନଅଟି ରାଜ୍ୟ ଦ୍ୱାରା ସିବିଆଇକୁ ଦିଆଯାଇଥିବା ସାଧାରଣ ସହମତି ପ୍ରତ୍ୟାହାର କରି ନେଇଥିବା ପ୍ରସଙ୍ଗ ଉଠାଇବା ସହ ସିବିଆଇର କାର୍ଯ୍ୟଶୈଳୀର ସୀମା ନିର୍ଦ୍ଧାରଣ ନେଇ ନୂଆ ଆଇନ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଦିଲ୍ଲୀ ବିଶେଷ ପୋଲିସ ପ୍ରତିଷ୍ଠା ଅଧିନିୟମ 1946 ଅନୁସାରେ ସିବିଆଇ କାର୍ଯ୍ୟଧାରାର ସୀମା ନିର୍ଦ୍ଧାରଣ କରାଯାଇଛି। ତେଣୁ ଏଥିରେ ପରିବର୍ତ୍ତନ ସ୍ୱରୂପ ସିବିଆଇର ନିରପେକ୍ଷତା ସୁନିଶ୍ଚିତ କରିବା ଏବଂ ଅଧିକ କ୍ରିୟାଶୀଳ କରିବା ପାଇଁ ନୂଆ ବ୍ୟବସ୍ଥା ଆବଶ୍ୟକ ରହିଛି ବୋଲି ସଂସଦୀୟ କମିଟି ପ୍ରସ୍ତାବ ଦେଇଛି। ରାଜ୍ୟ ସରକାର ସିବିଆଇଠୁ ସହମତି ପ୍ରତ୍ୟାହାର କରିବାର ଅର୍ଥ ସିବିଆଇକୁ ମାମଲାର ତଦନ୍ତ ପାଇଁ ପୁଣିଥରେ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ସହମତି ନ ମିଳିବା ପର୍ଯ୍ୟନ୍ତ ସେଠାରେ କୌଣସି ପ୍ରକାର ତଦନ୍ତ କରିପାରିବ ନାହିଁ। ତେବେ 2022ରେ ପଶ୍ଚିମବଙ୍ଗ ହାଇକୋର୍ଟ ବେଆଇନ କୋଇଲା ଖନନ ଓ ଗୋଚାଲାଣ ମାମଲାର ଶୁଣାଣି ବେଳେ ଏକ ନୂଆ ରାୟ ଦେଇଥିଲେ। ରାଜ୍ୟରେ କେନ୍ଦ୍ର ସରକାରଙ୍କର କୌଣସି କର୍ମଚାରୀଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ କରିବାକୁ ହେଲେ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ ପଡ଼ିବ ନାହିଁ। ପୂର୍ବରୁ କିଛି ଅଣ ବିଜେପି ଶାସିତ ରାଜ୍ୟ ଏହା ଅଭିଯୋଗ କରିଛି ଯେ ସିବିଆଇ ତଦନ୍ତରେ କୌଣସି ନିରପେକ୍ଷତା ରହୁନାହିଁ। ବିରୋଧୀଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ଏହାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ ବିରୋଧୀ ଦଳ। ବର୍ତ୍ତମାନ ଛତିଶଗଡ଼, ଝାଡ଼ଖଣ୍ଡ, କେରଳ, ମେଘାଳୟ, ମିଜୋରାମ, ପଞ୍ଜାବ, ରାଜସ୍ଥାନ, ତେଲେଙ୍ଗାନା, ପଶ୍ଚିମବଙ୍ଗ ସରକାର ସିବିଆଇକୁ କିଛି କ୍ଷେତ୍ରରେ ବିନା ଅନୁମତିରେ ତଦନ୍ତ ପାଇଁ ଯେଉଁ ଅନୁମତି ଦେଇଥିଲେ, ତାହା ପ୍ରତ୍ୟାହାର କରିନେଇଛନ୍ତି।